ହ୍ୟାଲୋ ସାଙ୍ଗମାନେ, ମୁଁ ଅମ୍ବିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଖାଲି ସପିଂ, ସପିଂ, ସପିଂ ଆଉ ଖାଲି ସପିଂର ଭିଡ଼ିଓ ମିଳିବ। ତ ଆମେ ଦୁଇ ଜଣ ଆସିଛୁ। ମୁଁ ଶିବାନୀକୁ ଡାକିଥିଲି ଯେ ଆସ ମିଶିକି ଯିବା, ଭାଇ ଯିବେ କି ନାହିଁ ଠିକ୍ ନାହିଁ, ତ ଚାଲ ଆମେ ମିଶିକି ଯିବା, ଆଉ ମୋର ରାସନ ସାମାନ ଆଣିବାର ଅଛି। ତ ତାଙ୍କେ କହିଲେ କି ହଉ ଯିବା ବୋଲି କହିକିରି ଆସିଥିଲେ। ତାଙ୍କର ଅଫିସ୍ ଆକ୍ଚୁଆଲି ଆମର ପୁରା ଘର ପାଖରେ, ପୁରା ବାଉଣ୍ଡ୍ରି ସେପଟେ, ସପୋଜ୍ କି ବାଉଣ୍ଡ୍ରି ସେପଟେ ତାଙ୍କର ଅଫିସଟା ଆଉ ବାଉଣ୍ଡ୍ରି ଏପଟେ ଆମ ଘରଟା, ଏଇ ଟାଇପ୍ର ଅଛି। ତ ସେ ଡାକିଲେ ଆସିଥାଉଛନ୍ତି, ଆଉ ତାଙ୍କୁ ଭିଡ଼ିଓ ବନେଇବାକୁ ବହୁତ ପସନ୍ଦ, ସେଥିପାଇଁ ବୋଲି ମୁଁ ଡାକି ଦେଉଛି ତାଙ୍କ ଯେ କୁଆଡ଼େ ଏଇନେ ବାହାରକୁ ଗଲେ ଟିକେ ଆସ ମିଶିକି ଯିବା ବୋଲେ ସେ ଆସିଥାଉଛନ୍ତି। ତ କେବେ ବି ମନା କରିନାହାନ୍ତି, ଝିଅଟା ଭଲ ପିଲାଟା, ଆସିଥାଉଛନ୍ତି ମୋ ସାଙ୍ଗରେ। ମୋତେ ବି ଗୋଟେ ସାଙ୍ଗ ଦରକାର ଥିଲା। ଆକ୍ଚୁଆଲି ଆମ କଲୋନୀରେ ଅଛନ୍ତି, କିନ୍ତୁ ଏମାନେ ଏଜ୍ ଫୁଲ୍ ଲୋକମାନେ, ଆଉ ଏମାନେ କାହା ସାଙ୍ଗରେ ଏମିତି କୁଆଡ଼େ ମିଶିକି ବୁଲାବୁଲି କରିବାକୁ ଯାଉନାହାନ୍ତି। ତ ମୁଁ ଏଠି ସେଥିପାଇଁ ମୋତେ ତ ମିଳିଲା ଗୋଟେ ଭଲ ସାଙ୍ଗଟି, ବାସ୍ ମୁଁ ତାଙ୍କ ସାଙ୍ଗରେ ହିଁ ଧରିକିରି ମୁଁ ତାଙ୍କ ଯୁଆଡ଼େ ହେଲେ ପଳାଉଛି। ଆମେ ଯେତେବେଳେ ଅଲଗା କ୍ୱାର୍ଟରରେ ରହୁଥିଲୁ, ସେ ପାଖରେ ଥିଲେ ଝିଅ ଯାଏ, କିନ୍ତୁ ସେମାନେ ବି ଏବେ ବାହା ହେଇସାରିଲେଣି। ତ ଏବେ ଶିବାନୀ ବି ବାହା ହେଇଯିବେ, ତାଙ୍କର ବି ବାହାଘର ଠିକ୍ ହେଇଗଲାଣି। ତ ମୁଁ କହୁଥିଲି ଯେ ତାଙ୍କୁ ଯେ ତମ ବାହାଘର ହେଇଗଲା, ଆଉ ଥରେ ମୁଁ ଏକୁଟିଆ ହେଇଯିବି, ମୋ ସାଙ୍ଗରେ ଆଉ କିଏ ଯିବନି ମୁଁ ଭାବୁଥିଲି। ତ ଏଇଠି ମୁଁ ଦେଖନ୍ତୁ, ମୋତେ କହୁଛନ୍ତି ନା ଭାଉଜ ତମେ ମାନେ ଲିଷ୍ଟ ବନେଇକିରି ଆଣିଥିଲ କି, ଏଇଠୁ ସବୁଦିନ ନେଉଛ କି, ଏମିତି ସବୁ ପଚାରୁଥିଲେ। ତ ହଁ, ମୁଁ ଏଇଠୁ ହିଁ ସବୁଦିନ ନେଉଥିଲି ଆଉ ନେଉଛି ବି। ଏବେ ଗୋଟେ ବର୍ଷ ହେଲାଣି ଏଇଠୁ ହିଁ ଆମେ ନେଉଛୁ। ମୁଁ ତ ଗାଁରେ ଥିଲି, କିନ୍ତୁ ତା ପୂର୍ବରୁ ବି ମୁଁ ଏଇଠୁ ହିଁ ସପିଂ କରୁଥିଲି। ଆଉ ଏମିତି ଦୋକାନରୁ ରାସନ ଆଣିଲେ ମୁଁ ଯାଉନି, ପ୍ରାୟତଃ ମୁଁ କୁଆଡ଼େ ଯାଏନି, ମୁଁ ଘର ଭିତରେ ହିଁ ରହୁଛି। କାହିଁକିନା ପିଲାମାନଙ୍କର ସକାଳୁ ପିଲାମାନ, ଓମ୍ ତ ଘରେ ରହୁଥିଲା ସେ ଟାଇମ୍ରେ, ସ୍କୁଲ ଯାଉନଥିଲା। ତ ଝିଅକୁ ସ୍କୁଲ ପଠାଇଲା ପରେ ବାସ୍ ଓମ୍ ସାଙ୍ଗରେ ହିଁ ଘରେ ରହିବା କଥା। ଦିନ କେମିତି କେମିତି ବହୁତ ପରିଶାନିରେ ହିଁ ବିତୁଥିଲା, କାହିଁକିନା ପିଲାମାନଙ୍କର ନା, ଆମ ପିଲାମାନେ ଆକ୍ଚୁଆଲି ଦୁଷ୍ଟ ନାହାନ୍ତି, କିନ୍ତୁ ସେମାନେ ଖାଉନାହାନ୍ତି। ତ ମୋର ପୁଅ ଆଉ ଝିଅଙ୍କର ନା ଖାଇବାକୁ ନେଇକିରି ହିଁ ମୋର ଏନି ଟାଇମ୍ ଟେନସନ୍ ରହୁଥିଲା। ସେମାନେ କେବେ ବି ଖାଉନାହାନ୍ତି, ଯେକୌଣସି ଜିନିଷ ବନେଇଲେ ଖାଇବେନି। ତାଙ୍କ ହିସାବରେ ଯଦି ଦେବ ବୋଇଲେ ସେମାନେ ଅଳ୍ପ ଟିକିଏ ଖାଇବେ, ନହେଲେ ଏମିତି କୋଡ଼ା ଏଇ ଜିନିଷଟା ଖୁଅ ଭଲ କିଛି ବି ନାହିଁ, କୌଣସି ଜିନିଷ ନାହିଁ। ଦୁଇ ଦୁଇ ଘଣ୍ଟା ଲାଗେ ହିସାବ କଲେ ନା, ମୁଁ ପୁରା 6 ଘଣ୍ଟା ମୁଁ ଖାଲି ବସୁଥିଲି ଦିନକୁ। ଏବେ ସ୍କୁଲ ଯାଉଛନ୍ତି, ତାଙ୍କ ଦେଇକି ତାଙ୍କ ହିସାବରେ ହିଁ ଦେବାକୁ ବାଧ୍ୟ, ତାଙ୍କ ସେଠି ଖାଇକିରି ପଳାଉଛନ୍ତି। ତ ଏବେ ସ୍କୁଲ ଗଲା ପରେ ନା ଘର ପୁରା ଏକଦମ ଖାଲି, କ'ଣ କରି କେମିତି ଟାଇମ୍ ପାସ୍ କରି କିଛି ବୁଝି ହେଉନି। ତ ଏଇଟା ହେଉଛି ଆମେ ଏବେ ଯାଇଥିଲୁ ନା, ଏଇଟା କୁମକୁମ ସୁପର ମାର୍କେଟକୁ ଯାଇଥିଲୁ। ଏଇଠି ଆମର ଏ ଯେଉଁ ମାର୍କେଟଟାକୁ ଗୋଟେ ବର୍ଷେ ଦେଢ଼ ବର୍ଷ ହେଲାଣି ସେଇଟା ଖୋଲା ହେଇଛି। ତ ମୁଁ ସବୁଦିନ ଏଇଠିକି ହିଁ ଯାଉଛି, ଆଉ ମୋତେ ଯେଉଁ ଟାଇପ୍ର ରାସନ ସାମାନ ଯାହା ବି ମୋତେ ଦରକାର ସବୁ ଏଇଠି ମୋତେ ମିଳିଯାଉଛି। ତ ଆମମାନଙ୍କର ଗୋଟେ ହାଉସ୍ ୱାଇଫ୍ର ଗୋଟେ ଲକ୍ଷଣ ଏଇଟା ଗୋଟେ ସମସ୍ତଙ୍କର, ଯେ ଆମେ ସବୁଦିନ ଚାହୁଁଛନ୍ତି ଯେ ଆମ ହିସାବରେ ହିଁ ଆମର ହାଣ୍ଡିଶାଳକୁ ଜିନିଷ ଆସୁ, ସେଇ ଟାଇପ୍ର। ତ ମୁଁ ନା ରାସନ ଯଦି ଲିଷ୍ଟ ବନେଇକିରି ଦେଉଥିଲି ନା, ତ ତାଙ୍କେ ନା ଦୋକାନକୁ ଯିବେ ଆଉ ତାଙ୍କ ହିସାବରେ ତାଙ୍କେ ଆଣିବେ। ମୁଁ କେତେ କ'ଣ ଲେଖିଥିଲେ ବି ସେ ସେଇଟା ତାଙ୍କ ଦେଇ ଯଦି ପସନ୍ଦ ନଥିବ ତ ସେ ଜିନିଷ ସେ ଆଣୁନଥିଲେ। ତ ମୁଁ ଏବେ ମୋତେ ଏବେ ଦାୟିତ୍ୱ ଦେଇଛନ୍ତି ଯେ ହଁ ତୁ ଆଣେ ବୋଲି। ତ ମୁଁ ଟିକେ ଚେଷ୍ଟା କରୁଛି କେମିତି ମୋର କେତେ ଟଙ୍କା ବଞ୍ଚିଲେ ମୁଁ ଗୋଟେ ଡ୍ରେସ୍ ହଳେ କିଣିଗଲି, ତ ସେଇ ଟାଇପ୍ର। ତ ମୋତେ ଶିବାନୀ କହୁଛନ୍ତି, ଭାଉଜ ତମେ ସବୁ ଜାଗାର ଦେଖୁଛ, କେଉଁଟା ତମେ ୟୁଜ୍ କରୁଛ କ'ଣ ଜିନିଷ ପଚାରୁଥିଲେ। ତ ମୁଁ କହିଲି ହଁ, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା ନେଉଛି। ଆଉ ସବୁ ମସଲା ହଉ କି କ'ଣ ବି ଯାହା ବି ଏଇଠି ପ୍ରିଣ୍ଟ ହିସାବରେ ନେଉନାହାନ୍ତି, ମାନେ ତାଙ୍କର ମଲ୍ରେ ଟିକେ ଯାହା ହେଲେ ଠିକ୍ ପ୍ରାଇସ୍ରେ ଦେବେ ନା, ସେମାନେ କିଛି ଇଏ ପକେଇକି ନେଉନାହାନ୍ତି। ତ ମୁଁ ଯେତେବେଳେ ଆଙ୍କ କହୁ ଶିବାନୀ କହୁଥିଲି ଯେ ତମେ ବି ବାହାଘର ପରେ ଜାଣିବ ବଜେଟ୍ କ'ଣ ଆଉ ବଜେଟ୍ କ'ଣ, ଆଉ ତମେ କେତିକି ତାହିଁରୁ ବଚତ କରିକିରି ଚଳିବ। ତ ମାନେ ବାହାଘର ପରେ ଗୋଟେ ମାନେ ଝିଅମାନେ ବାପା ଘରେ ମନ ଇଚ୍ଛା ସବୁ ଖର୍ଚ୍ଚ କରିବେ, କିନ୍ତୁ ବାହାଘର ପରେ ତାଙ୍କୁ ପୁରା ଲିମିଟ୍ ଆଉ ଲିମିଟ୍ ବନେଇକି ରଖିବାକୁ ପଡ଼ୁଛି। ତ ସେପଟେ ନା ବହୁତ ଭିଡ଼ ହେଇଥିଲା। ମୁଁ କହୁଥିଲି ସେଇଠି ଫର୍ମ ଆଣିବା ପାଇଁ, କିନ୍ତୁ ଆମ ଘରେ ମନା କରୁଛନ୍ତି।
ନାଇଁ, ସେ ଯାହା କରିବାକୁ ଯାଆନା, ଏମିତି କହୁଛନ୍ତି। କିନ୍ତୁ ଏଇଠି ନା ଏବେ ଆମର ଏରିଆରେ କେବେ ବି ହେଇନଥିଲା ସେ ଜିନିଷ, ନୂଆରେ ଏବେ ଷ୍ଟାର୍ଟ ହେଉଛି ସେଇଟା ସିଲେଇ। ଯେମିତି ଚେନ୍ନାଇ ଯାଉଛନ୍ତି ନା, ଆମର ଗାଁ ପଟେ ଝିଅମାନେ ସବୁ ଯାଉଛନ୍ତି ଚେନ୍ନାଇ ସିଲେଇ କାମରେ, ତ ସେଇଟା କିଛି ଖରାପ ନାହିଁ, ସେଇଟା ଭଲ। ଆଉ ଏଇଟା ତ ଆମ ଘର ପାଖରେ ପୁରା। 5-6 ହଜାର ଟଙ୍କା ମାସକୁ ଦେବେ ବୋଲି କହୁଥିଲେ, କିନ୍ତୁ ଆମ ଘରେ ମନା କରୁଛନ୍ତି, କ'ଣ ଯାଇକିରି ଏ କାମ କରିବୁ, ଏମିତି କହୁଛନ୍ତି। କିନ୍ତୁ ମୋତେ ଇଚ୍ଛା, ନିଜେ କାମ କରିକିରି ହାତରେ ପଇସା କମେଇବାର ଯେଉଁ ଖୁସି ନା, ସେ ଜିନିଷଟା ମୋତେ କେବେ ମିଳୁନି। କ'ଣ କରିବା, ତ ମୋତେ ମନା କରୁଛନ୍ତି। ତ କିନ୍ତୁ ସେଇଠି ଏବେ ସେଇଟା ଆକ୍ଚୁଆଲି କିଏ ଓପନ୍ କରୁଛନ୍ତି ନା, ଆମର ଜଣେ ଚିହ୍ନା ଲୋକ ଆର ଝିଅ ଯେତେବେଳେ ପ୍ଲେ ସ୍କୁଲ୍ ସେଇଠି ଯେତେବେଳେ ପିଲାମାନେ ଯାଉଥିଲେ, ସେଇଠିର ପ୍ରିନ୍ସିପାଲ୍ ହିଁ ଏଇଟା ଚଲାଉଛନ୍ତି, କରୁଛନ୍ତି। ଷ୍ଟାର୍ଟିଂ ତାଙ୍କର ଏବେ ହେଉଛି। ତ କଥାବାର୍ତ୍ତା ହେଉଥିଲେ ସେଇଠି ଯାଇକିରି। ତ କ'ଣ କରାହେଉଛି ଦେଖାଯାଉ। ମୋତେ ତ ମନା କରୁଛନ୍ତି, କିନ୍ତୁ ମୋତେ ଇଚ୍ଛା, କିନ୍ତୁ ମନା କରୁଛନ୍ତି, କାହିଁକିନା ଆମକୁ ବାର ବାର ଗାଁକୁ ଯିବାକୁ ପଡ଼ୁଛି ନା। ଏ କାମ ଯାହା କଲେ ଏଗ୍ରିମେଣ୍ଟ ଟାଇପ୍ର ହେବ ବୋଧେ, ଗାଁକୁ ଯିବାକୁ ମନା କରିକି କ'ଣ, ତ ସେଥିପାଇଁ। ତ ଶିବାନୀ କହୁଥିଲେ, ଭାଉଜ ଚାଲ ସର୍ଟ ଭିଡ଼ିଓ ଗୋଟେ ବନେଇବା, ଲାଇଟ୍ ପଡ଼ୁଛି ବୋଲି। ତ ମୁଁ କହିଲି ହଉ ଦେଖିବା ବନେଇବା ବୋଲି କହିକିରି ଆମେ ଯାଇକିରି ପିଉଥିଲୁ, କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଆଉ ମୁଁ ସେଇ ଭିଡ଼ିଓଟାକୁ ସେୟାର କରିଛି। ତ ମୁଁ କ'ଣ କ'ଣ ଆଣିଲି ଆଜି ଜାଣିଛନ୍ତି ନା ସାଙ୍ଗମାନେ? ମୁଁ ଆଣିଛି ବେସନ ଆଣିଛି, ବେସନ ଆଣିଛି ମୁଁ ଅଧା, ମାନେ ଅଧା କେଜି ଆଣିଛି। ତାପରେ ରହଡ଼ ଦାଲ ଆଉ ଘି ଆଣିଛି ପତଞ୍ଜଳି ବାଲା। ତାପରେ ପଞ୍ଚକନ୍ୟା ସୁଜି ଆଣିଛି। ତାପରେ ଚଣା ଦାଲ ଆଉ ଚଣା ଯେଉଁ ଗୁଜିଆ ଚଣା ଯେଉଁ କହୁଛନ୍ତି ନା, ସେଇଟା, ଆଉ ଚିନି। ତାପରେ ସଲୋନି ମଷ୍ଟାର୍ଡ଼ ଅଏଲ୍ ଆଣିଛି, ଫର୍ଚୁନ୍ର ଅଏଲ୍ ଆଣିଛି, ଆଉ କାଡ଼ବେରୀ ସେଲିବ୍ରିଟି ଆଣିଛି, କାହିଁକିନା ସେଇଟା ରିହାନି ମୋତେ କହିଥିଲା, ତା ପାପାକୁ କହୁଛି ବି, ତାଙ୍କେ ଆଣି ଦେଉନଥିଲେ, ତ ମୁଁ ସେଇଟା ଆଣିଦେଇଛି। ଆଉ ଟାଟା salt, catch red chilli, natural mixed, ତାପରେ ସ୍ଲାଇସ୍ ମାନେ ସେଇଠି ସେ ପିଇଥିଲେ, ଆଉ ପେପର ବୋର୍ଡ଼ ମିକ୍ସଚର୍। ତାପରେ ଛୋଟି ଇଲାଇଚି, ଛୋଟି ଇଲାଇଚି ନା ସେଇଟା ଜାଣିଛନ୍ତି ନା, 25 ଟଙ୍କାରେ ନା ଗୋଟେ ପ୍ୟାକେଟ୍ ଥିଲା। ଆଉ ସେ ପ୍ୟାକେଟ୍ରେ ମାନେ ଥିଲା ଭଲ, ତା'ର ହିସାବରେ ସେ ଭଲ ଦେଇଛି, କାହିଁକିନା ଦୋକାନରୁ ତ ଆଣିଲେ ଗୋଟେ ଗୋଟେ କିରି କାଉଣ୍ଟିଂ କରିକି ଦେଉଛି, କିନ୍ତୁ ମୋତେ ଏଇଟା ଭଲରେ ମିଳିଲା। ତ ଆଉ ଆଣିଛି ଷ୍ଟାର ଫୁଲ୍ ଆଉ ସୌମ୍ଫ, ତାପରେ ପଞ୍ଚଫୁରନ, ଲାଲ ମିର୍ଚ, ଡେଟଲ୍, ତାପରେ ଦଲିଆ, ଅଜୱାଇନ, ଜିରା, ମଙ୍ଗରେଲା, ତାପରେ ଆଉ ଗୋଟେ ସୌମ୍ଫ ଗୋଟେ ଅଲଗା ଟାଇପ୍ର ସେଇଟା। ତାପରେ ଭୀମ୍ ଲେମନ୍ର ବର୍ତ୍ତନ ମାଜିବା ପାଇଁ ମୁଁ ସେଇଟା ୟୁଜ୍ କରୁଛି। ତାପରେ ତାଜା ଚାରେ ମୁଁ ତାଜା ଚାୟପତି ନେଉଛି। ଆଉ ଏଥର ନା ମୁଁ ପୁରା ମାନେ 3-4 ମାସ ହେଲାଣି, ମାର୍ଗଶିର ମାସରେ ମୋ ଶାଶୁ ଯେତେବେଳେ କାଳ ହେଇଥିଲେ ନା, ସେ ଟାଇମ୍ରେ ଯେଉଁ ସପିଂ ହେଇଥିଲା, ତାହା ସେଥିର ବି ଚାୟପତି ଆହୁରି କ'ଣ କ'ଣ ସବୁ ବଳକା ହେଇଥିଲା। ଆଜି ପର୍ଯ୍ୟନ୍ତ ମୋର ଚାୟପତି ସରିନଥିଲା, ଏବେ ବି ସରିନି, କିନ୍ତୁ ଆଉ 2 ସପ୍ତାହ କି ସପ୍ତାହଟେ ଯିବ। ତ ସେଥିପାଇଁ ମୁଁ ଗୋଟେ ଛୋଟ ପ୍ୟାକେଟ୍ ଆଣିଛି ତାଜାର। ତାପରେ ଗରି ଚୁର, ଏଇଟା ମୁଁ ଇଏ ଚନ୍ଦ୍ରକାନ୍ତି ବନେଇଲେ ୟୁଜ୍ କରୁଛି, ସେଥିପାଇଁ ମୁଁ ସେଇଟା ଆଣିଛି। ତାପରେ ଦନ୍ତକାନ୍ତି, ମୁଁ ଦନ୍ତକାନ୍ତି ହିଁ ୟୁଜ୍ କରୁଛି। କୋଲଗେଟ୍ କି ପେପ୍ସୋଡେଣ୍ଟ ମୁଁ ଏଯାଏ କିଛି ୟୁଜ୍ କରୁନି, ଦନ୍ତକାନ୍ତି ହିଁ ମୋତେ ଭଲ ଅଛି ପତଞ୍ଜଳିର। ତ ସର୍ଫ ଏକ୍ସେଲ୍ ଆଉ ତାପରେ ସର୍ଫ ଏକ୍ସେଲ୍ର ସାବୁନ ବି ଆଣିଛି। ତାପରେ ହ୍ୱାଇଟ୍ ତିଲ୍, ସେଇଟା ଚିପ୍ସ ଫିପ୍ସ କଲେ ୟୁଜ୍ କରୁଛି ନା, ସେଥିପାଇଁ। ତାପରେ ପଣ୍ଡ୍ସର କ୍ରିମ୍, ତାପରେ ଅଟା, ତାପରେ ଆଲମଣ୍ଡ ନଟ୍ସ ଆଉ କିସମିସ୍। ଏତିକି ହିଁ ଜିନିଷ, ଏତିକି ଜିନିଷ, କିନ୍ତୁ ପ୍ରାଇସ୍ ଆଜିକାଲି କି ରେଟ୍ ହେଲାଣି ଲୋ ମା'। 2800 ଟଙ୍କାର ମୁଁ ଜିନିଷ କିଣିକିରି ଆଣିଛି। ଆଉ ଚାଉଳ ଆହୁରି ଅଣା ହେଇନି, ଚାଉଳ ପାଇଁ ଆଉଥରେ 1000 1500 ଯିବ। ତ ମୁଁ ବଞ୍ଚେଇବି କ'ଣ? ମୋତେ ଏତିକି ପଇସା ଦେଇଛନ୍ତି, ମୁଁ ସେଥିରେ କ'ଣ ଚଳେଇବି? ହଉ, ହେଲେ ବି ମୁଁ ଭାବୁଛି ନା, ମୁଁ ଆଗେ କିଣିଦେବି ସାର୍ଟଟା। ଆଉ ଆଗେ କିଣିଦେଲେ ଆଉ ପଇସା ଖର୍ଚ୍ଚ ହେବନି। ଯଦି ନ କିଣି ବୋଇଲେ ପଇସା କେବେ ହାତରେ ରହିବନି ଆଉ ସେ ସରିଯିବ ହିଁ। ତ ମୁଁ ଏତିକି ଜିନିଷ ଆଣିଥିଲି। ଆଉ ଆପଣମାନଙ୍କୁ କ'ଣ କେମିତି ଭିଡ଼ିଓ ଭଲ ଲାଗିଲା କ'ଣ ନାହିଁ କହିବେ।
ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କମେଣ୍ଟ କରିକିରି ଜଣାନ୍ତୁ। କମେଣ୍ଟ କଲେ ନା ଭଲ ଜଣାପଡ଼ୁଛି ଯେ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଟାଇପ୍ର ନାହିଁ, ସେଇଟା ଗୋଟେ। ଆଉ ଏ ଲାଇନ୍କୁ ମୁଁ ଆସିଲିଣି ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆ ପୂର୍ବରୁ ମୁଁ ଦୁଇଥର ଚ୍ୟାନେଲ୍ ଖୋଲିକିରି ବନ୍ଦ କରିଦେଇଛି ଅଲଗା ହେଟର୍ସମାନଙ୍କ କଥା ଶୁଣିକି। କିନ୍ତୁ ମୁଁ ଏବେ ଭାବୁଛି ଯେ ମୁଁ ଦୁଇଥର ଯଦି ଆସିଲିଣି ଏ ଲାଇନ୍କୁ, 100 ଲୋକ ଯଦି ଦେଖୁଛନ୍ତି, ଚିହ୍ନି ସାରିଲେଣି, ତ ଆଉ ପଛକୁ ଫେରିଲେ ଭଲ ଲାଗୁନି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟର ବହୁତ ବହୁତ ଦରକାର। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସେୟାର କରନ୍ତୁ। ଆଉ ମୁଁ ତ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ କରୁଛି, ତ ଆମ ଓଡ଼ିଶାର ଲୋକ ହିଁ ଦେଖିବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଥିଲା। ତ ସେପଟେ ଚିନି ଯାଇ ସେଗୁଡ଼ା ସବୁ ଓଜନ କରାହେଉଥିଲା ଆଉ ବିଲ୍ କରାହେଉଥିଲା। ତ ଏଇଠି ଆମେ ଆସିଛୁ ପିଇବା ପାଇଁ। ତ ମୋତେ ଅମୁଲ କୁଲ୍ ଦରକାର ଥିଲା ଆଉ ସେଇଠି ସରିଯାଇଥିଲା ଅମୁଲ କୁଲ୍। ଏବେ ସବୁ ଜିନିଷ ଲୋଡ଼୍ କରୁଛନ୍ତି, କିନ୍ତୁ ବହୁତ ଜିନିଷ ବାହାର କରିନାହାନ୍ତି। ତ ଏଇଠି ମୁଁ ମ୍ୟାଙ୍ଗୋ ଫ୍ରୁଟ୍ ପିଇଥିଲି, 2 ଜଣ ଯେ ଆମେ ପିଇଥିଲୁ। ଏଇଟାକୁ ନା ମୁଁ ସର୍ଟ ଭିଡ଼ିଓ କରିଥିଲି। ତ ଏଇଟା ପତଳା ସ୍କ୍ରିନ୍ ହେଇକି ଆସିଥିଲା, ତାକୁ ଟିକେ ଇଏ ଏଇ ଟାଇପ୍ର ଅଛି। ତ ସେମାନେ ସବୁ ଜାଣିଦେଲେଣି ମଲେ ଯେ ହଁ, ୟାଙ୍କର ଭିଡ଼ିଓ ବୋଧେ ବନାଉଛନ୍ତି ବୋଲି, କାହିଁକିନା ଆମେ ସେ ପାଖରେ କ୍ୟାମେରା ରଖିଦେଇଥିଲୁ। ଆଙ୍କେ ମନା କଲେ, କହିଲେ ନାଇଁ, ମୁଁ ତମର କ୍ୟାମେରାମ୍ୟାନ୍ ହେଇପାରିବିନି ଏବେ, ତମେମାନେ କେଉଁଠି ଗୋଟେ ରଖ ବୋଲି କହିଦେଲେ। ତ ସେଥିପାଇଁ ଆମେ ସେଇଠି ରଖିଦେଇଥିଲୁ। ଆଉ ଏ ଟାଇପ୍ର। ଆଉ ମୁଁ ଏବେ ଚିପ୍ସ ଫିପ୍ସ ମୁଁ ଆଉ ବେଶୀ ଖାଉନି, କାହିଁକିନା ମୁଁ ବେଶୀ ମୋଟା ହେଇଗଲିଣି ସେଥିପାଇଁ। ତ ବାସ୍, ଭିଡ଼ିଓ ଏମିତିକାର। Thank you, ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଆହୁରି ଯାଇଥିଲି, ମୁଁ ତାଙ୍କର ଅଫିସକି ଯାଇଥିଲି, ଆହୁରି ଗୁପଚୁପ୍ ବି ଖାଇବା ପାଇଁ ଯାଇଥିଲୁ। କିନ୍ତୁ ସେ ଏ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି ବୋଲିକିନା ମୁଁ ଆଉ ସେ ଭିଡ଼ିଓ ସେୟାର କରିନି। ସେଇଟା ମୁଁ ରଖିଦେଇଛି, ସେଇଟା ପରେ କାଲି ଅପଲୋଡ଼ କରି। ନେଟ୍ ହେଉନି ନା ବେଶୀ ଲମ୍ବା ଭିଡ଼ିଓ ପାଇଁ, ସେଥିପାଇଁ।